ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଜୟଶ୍ରୀ କେମିକାଲ ୟୁପି ସ୍କୁଲରେ ଗଞ୍ଜାମ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଭାଷା ଓ ସାହିତ୍ୟକୁ ନେଇ ପଠନ, ଆବୃତ୍ତି ଓ ଲିଖନର ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଖନୀ କର୍ମଶାଳା ଏବଂ ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ସମ୍ବିଧାନ ଦିବସର ଶପଥ ପାଠ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି, ସମ୍ମାନନୀୟ ଅତିଥି ଭାବେ ସମଗ୍ର ଶିକ୍ଷା ଅର୍ଥନୈତିକ ସଂଯୋଜକ ମଧୁସୂଦନ ପରିଡ଼ା, ମୁଖ୍ୟ ବକ୍ତା ଭାବେ ଗ୍ରାସିମ୍ କମ୍ପାନୀ ଜେନେରାଲ ମ୍ୟାନେଜର ରବୀନ୍ଦ୍ର କୁମାର ମହାନ୍ତି, ନିମନ୍ତ୍ରିତ ଅତିଥି ଭାବେ ଜୟଶ୍ରୀ ଇଂରାଜୀ ବିଦ୍ୟାଳୟର ପ୍ରିନ୍ସିପାଲ ଜୟଲକ୍ଷ୍ମୀ ମହାନ୍ତି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ଚନ୍ଦ୍ର ବେହେରା, କାଉନସିଲର ସୁଜାତା ମହାନ୍ତି ଓ ସାନ ବଜାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସୁକାନ୍ତି ନାୟକଙ୍କ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁଙ୍କ ସଂଯୋଜନା ସହ ଅତିଥି ପରିଚୟ କରିଥିଲେ। ଶିକ୍ଷକ ସୋମନାଥ ଦାସ ଓ ଶିକ୍ଷୟିତ୍ରୀ ଚିତ୍ରୋତ୍ପଳା ନାୟକ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଲାମାନେ କବିତା ଆବୃତ୍ତି, ଗଦ୍ୟ ପଠନ ପ୍ରସ୍ତୁତ କରିବା ସହ ପଠନୀୟ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଦ୍ୱାରା ପୁରସ୍କୃତ କରାଗଲା। ଏହି କାର୍ଯ୍ୟକ୍ରମକୁ ପୁଇଁତଳା ସାଧନା କେନ୍ଦ୍ର ସଂଯୋଜକ ମହେଶ ବେହେରାଙ୍କ ସହ 12 ଜଣ ସିଆର୍ସିସି, ଆଖପାଖ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିଜ ନିଜ ଶିକ୍ଷକ ଦକ୍ଷତାର ପରିଚୟ ଦେଇଥିଲେ।
ବେଶ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ।
ମୁଁ ନିଜକୁ ଧନ୍ୟ ମନେ କରୁଛି। ଟୁନା।
ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା!
ମୁଁ ତାଙ୍କୁ ଉତ୍ତର ଦେଲି ଯେ ଯେଉଁଠି ନ ପହଞ୍ଚେ ରବି, ସେଠି ପହଞ୍ଚେ କବି। ମାନେ ଏଥିରେ ଆପଣ ବୁଝିପାରୁଥିବେ ଯେ ସୃଜନାତ୍ମକ କାର୍ଯ୍ୟକ୍ରମ ପାଇଁ କେତେ କହିବି। ଯଦି ମୁଁ କିଛି କରିପାରିଛି ବ୍ଲକ ପାଇଁ କି ଆଗକୁ ହବ 75 ବର୍ଷ, 75 ସଂଖ୍ୟା ଏବଂ 1100 ସଂଖ୍ୟା ହବ, ତାହେଲେ କେବଳ ଡିଓ ମ୍ୟାଡ଼ାମଙ୍କର ସେଇ ଗୋଟେ ପଦ, ଗୋଟେ ବିଶ୍ୱାସ ଯେ ତମେ କରିପାରିବ, ମୋର ବିଶ୍ୱାସ ତମେ କରିପାରିବ, ଏତିକି, ଆଉ କିଛି ନାହିଁ। ଯଦି ଗୋଟେ ଅଧିକାରୀ ପଦେ କହିଦେଉଛନ୍ତି, ତାହେଲେ ଆମେ ସାତ ସମୁଦ୍ର ଲଙ୍ଘିକି ପଳେଇବୁ। ମୁଁ ମୋର ସିଆର୍ସି ଭାଇମାନଙ୍କୁ ବି ସେ କଥା କହିଛି।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।